ଆଜି ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆପଣଙ୍କୁ ଦଳ ନିଲମ୍ବିତ କରିଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ, ତ ଏମିତି କ'ଣ ଦଳ ବିରୋଧୀ କାର୍ଯ୍ୟ ଆପଣ କଲେ ଯାହା ପାଇଁ ଦଳ ଆପଣଙ୍କ ବିରୁଦ୍ଧରେ ଏତେ ବଡ଼ ଆକ୍ସନ୍ ନେଉଛି?
ମୋ ନଲେଜ ତ କିଛି ନାହିଁ, ମୁଁ ସେମିତି ଦଳ ବିରୋଧୀ କାର୍ଯ୍ୟକ୍ରମ କିଛି କରିଛି କେବେ। କାରଣ ବିଗତ 2 ବର୍ଷ ପୂର୍ବେ 20 ଏପ୍ରିଲ 2024ର ମୋର ଧର୍ମପତ୍ନୀ ସିମୁଳିଆର ନିର୍ବାଚନ ଲଢ଼ିଥିଲେ। ତାଙ୍କ ନାଁ ଡିକ୍ଲେୟାର କରିଥିଲେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟ ସଭାପତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ କି ନାରୀ ସଶକ୍ତିକରଣ ଏବଂ ନାରୀକୁ ଅଗ୍ରାଧିକାର ଦେଇ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ନିର୍ବାଚନ ଲଢ଼େଇଥିଲେ। ପରବର୍ତ୍ତୀ ସମୟରେ ସେଇଠି ଅନ୍ତର୍ଘାତୀ ହେଇଥିଲା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଇଣ୍ଟେନ୍ସନାଲି ଆମକୁ ହରେଇଥିଲେ। ଆମେ ହାରି ନଥାନ୍ତୁ। ସେ 20 ଏପ୍ରିଲରେ ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା, ସେବେଠାରୁ ନେଇ 20 ମେ ପର୍ଯ୍ୟନ୍ତ ଆମକୁ ଧରାଛୁଆଁ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଆମର ସଂଗଠନ ସମ୍ପାଦକ ସେ ମୋତେ ପଚାରିଲେ, ତାଙ୍କୁ ଆମେ କ'ଣ ପୋଷ୍ଟ ଦେବା? ମୁଁ କହିଲି, ଆପଣ ଯାହା ପୋଷ୍ଟ ଦେଉଛନ୍ତି ଦିଅନ୍ତୁ, ସେ ଆମ ସହିତ ରହିବ, ସେ ବିଶ୍ୱାସ ଦେଇକି ଆମେ ଯିବା। ସଭାପତି କଲୁ। ତାପରେ ମୋ ପାଖରୁ ମଧ୍ୟ କିଛି ଆର୍ଥିକ ସହାୟତା ନେଲେ କର୍ମୀମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ ସେ ଆଉ ତାଙ୍କ ମା ଆମ ବିରୁଦ୍ଧରେ ପ୍ରଚାର ପ୍ରସାର ଆରମ୍ଭ କଲେ। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ସୁଭାଷିନୀଙ୍କ ସହିତ ମୋ ସହିତ ଯୋଡ଼ିକି ଥିଲେ, ଯେଉଁମାନେ ତାଙ୍କ କଥା ବା ସେ ଯେଉଁ ଦଳ ବିରୋଧୀ ରାସ୍ତା ନେଉଥିଲେ, ସେମାନେ ତାଙ୍କ କଥା ମାନୁନଥିଲେ କି ଟେଲିଫୋନ୍ ଉଠାଉନଥିଲେ। ଯେମିତି ଜିଲ୍ଲା ସଭାପତି ହେଇଛନ୍ତି, ସମସ୍ତେ ଆମେ ତାଙ୍କ ପାଖକୁ ଗୁଲଦସ୍ତା ବୋକେ ନେଇ ଗଲୁ। ସେ ବୋକେରେ ସେ ବିଷ ପକେଇଦେଲେ। ସମସ୍ତଙ୍କୁ ଏଇଭଳିଆ କହିଲେ, ତୁମେ ମାସେ ହେଲା ମୋ ଫୋନ୍ ଉଠାଉନଥିଲ, ମୁଁ ମନ୍ତ୍ରୀ ଥିଲି, ଏମଏଲଏ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଜିଲ୍ଲା ସଭାପତି ହେଲି, ଆଗକୁ ରାଜ୍ୟସଭା ଯିବି, ମୁଁ ମନ୍ତ୍ରୀ, ଆମ ସରକାର ଆସିବ, ତେଣୁ ମୁଁ ଏବେ ତୁମକୁ ଚିହ୍ନିକି ରଖିଲି। ଲୋକଙ୍କର ଯେଉଁ ଜିଲ୍ ଥିଲା, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଆମେ 30,000 ଭୋଟ ଆଗରେ ଥିଲୁ। ତାପରେ ଧୀରେ ଧୀରେ ସମସ୍ତଙ୍କର ଜିଲ୍ ତଳେ ରହିଗଲା। ଇଏ ସେଇଠୁ ଅନ୍ତର୍ଘାତୀ କାମ କଲେ। ସେକେଣ୍ଡ ଓ ଥାର୍ଡ଼ ଏ ଦୁଇଟି ଯାକ ଲାଇନରେ ସମସ୍ତଙ୍କୁ ପଇସା ପତ୍ର ଦେଲେ। ମା ପୁଅ ଦୁଇ ଜଣ ରାତାରାତି ପରିଶ୍ରମ କଲେ, ଯାହା ଶହ ଶହ ପ୍ରମାଣ ଆମେ ପାଟିକି ଦେଇଛୁ। ତାପରେ ମଧ୍ୟ ଦଳ ତାଙ୍କ ପାଇଁ କିଛି କଲା ନାହିଁ। ଯେଉଁଦିନ ଡିକ୍ଲେୟାର ହେଲା ଆମେ 12,000 ଭୋଟରେ ହାରିଲୁ, ସୁଭାଷିନୀ 78,000 ଭୋଟ ପାଇଲେ, ସେଇଦିନ ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କର 200 ଜଣ ସମର୍ଥକ ଫୁଲ ଢୋଲ ନେଇକରି ବଧାଇ ଦେବା ପାଇଁ ଗଲେ ଜ୍ୟୋତିବାବୁଙ୍କ ଘରକୁ। ତା ଲାଇଭ୍ ଫଟୋ ମଧ୍ୟ, ଭିଡ଼ିଓ ମଧ୍ୟ ପଠେଇଛୁ। ଜ୍ୟୋତିବାବୁଙ୍କର ସେଠିକାର କର୍ମଚାରୀ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ସେମାନେ ସବୁ ଆସିକି ସେମାନଙ୍କୁ ମିଠା ଫୁଲ ଫଳ କହିଛନ୍ତି, ତାଙ୍କୁ ହଗ୍ କରିଛନ୍ତି। ତାପରେ ତାଙ୍କ ପ୍ରେମାଇସେସରୁ ଆସିଛନ୍ତି, ତାର ବି ଭିଡ଼ିଓ ମଧ୍ୟ ଦେଇଛୁ। ସବୁ ପ୍ରକାର ପ୍ରମାଣ ଦେବା ପରେ ଯିଏ ଦଳର ଦୁଇଥର ବିଧାୟକ ହେଇଥିଲେ, ଦଳ ଯାହାକୁ ମନ୍ତ୍ରୀ କରିଥିଲା, ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଜଣେ ମହିଳାକୁ ହରେଇଲେ। ତାର ଶତ ଶତ ପ୍ରମାଣ ଦେବା ପରେ ଦଳ ତାଙ୍କ ଉପରେ କିଛି ଆକ୍ସନ୍ ନେଲା ନାହିଁ। ତଥାପି ସୁଦ୍ଧା ଘର କଥା ଘରେ ଆମେ ଭୁଲିଗଲୁ। ଆମେ ତ ହାରି ଯାଇଛୁ, ଦଳ ତ ଆମ ଉପରେ ଆସ୍ଥା ପ୍ରକଟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦଳର ଆଲା ନେତା ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ସେ କମ୍ ସେ କମ୍ ଆମ ଉପରେ ଆସ୍ଥା ପ୍ରକଟ କରି ଜଣେ ମନ୍ତ୍ରୀଙ୍କ ଟିକେଟ୍ କାଟିକି ଆମକୁ ଦେଇଥିଲେ। କିନ୍ତୁ ଏ ତଳ ଲେବୁଲ ଏମିତି ହେଲା କ'ଣ ମୁଁ ଜାଣିନାହିଁ। 2 ବର୍ଷ ଧରି ଦଳର କୌଣସି ବିରୋଧୀ କାର୍ଯ୍ୟ କରିନୁ। ଦଳ ଯେକୌଣସି କାର୍ଯ୍ୟ ଦେଇଛି, ମୁଁ କାର୍ଯ୍ୟ କରିଛି, ଚାହେ ମେମ୍ବରସିପ୍ ଡ୍ରାଇଭ୍ ହଉ, ଦଳର ଯେକୌଣସି କାର୍ଯ୍ୟକ୍ରମ ହଉ, ବିଜୁ ପଟ୍ଟନାୟକର ଜନ୍ମଦିନ ହଉ, ତାଙ୍କର ଇଏ ଦିନ ହଉ, ସବୁ କ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ। ଏବଂ ନିର୍ବାଚନ ମଣ୍ଡଳୀର ସପ୍ତାହ 3 ଦିନ 4 ଦିନ ମୁଁ ସମୟ ଦେଉଛି। କାହାର ହସ୍ପିଟାଲ କେସ୍ ହଉ, କାହାର ମେଡ଼ିକାଲ କେସ୍ ହଉ, କାହାର କୌଣସି, କାହାର ଦଶ ହଉ, ଏକାଦଶ ହଉ, କାହାର ଏକୋଇଶିଆ ହଉ, କାହାର ବାହାଘର ହଉ, ବ୍ରତ ହଉ, ପୂଜା ହଉ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯାଉଛି। ଶିମିଳିଆ ଖଇରା ନିର୍ବାଚନ ମଣ୍ଡଳୀର ଲୋକ ମୋତେ ବହୁତ ଭଲ ପାଉଛନ୍ତି। ଆଜି କ'ଣ ହଠାତ୍ ହେଲା ମୁଁ ଜାଣିନାହିଁ। ଆଜି ବି ମେଡ଼ିକାଲ କେସ୍ରେ ମୁଁ 6 ନମ୍ବର ହସ୍ପିଟାଲ ଏମ୍ସ ଯାଇଥିଲି। ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପେସେଣ୍ଟ ପଡ଼ିଛନ୍ତି, ତାଙ୍କ ପାଇଁ ଯାଇଥିଲି। ଜଷ୍ଟ ମୁଁ ରାସ୍ତାରେ ଦେଖିଲି, କିଛି ମୋର ସମ୍ପର୍କୀୟ ଫୋନ୍ କଲେ ଯେ ଆପଣଙ୍କୁ ଦଳରୁ ସସ୍ପେଣ୍ଡ କରାହେଇଛି, ସାଇନ୍ ଅଛି ପ୍ରତାପ ଜେନାଙ୍କର। ମୁଁ ଜାଣିନାହିଁ, କାଲି ଯିବି ସୁଭାଷିନୀକୁ ନେଇକି। ସୁଭାଷିନୀକୁ ସେ ସସ୍ପେଣ୍ଡ କରିନାହାନ୍ତି।
ନା, ଯେଉଁ ସମୟରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଟିକେଟ୍ କଟିଲା, ସେଇ ସମୟ ସେ ଦଳ ମଧ୍ୟ ଛାଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି
ସେ ଦଳ ଛାଡ଼ିଥିଲେ, ରେଜିଗ୍ନେସନ୍ ଦେଇଥିଲେ। ଦଳ ଛାଡ଼ି ଦେଇଥିଲେ, ରେଜିଗ୍ନେସନ୍ ଦେଇଥିଲେ। ସେ ଲେଟର ମଧ୍ୟ ମୁଁ ପଠେଇଥିଲି, ତାଙ୍କ ଭିଡ଼ିଓ ମଧ୍ୟ ପଠେଇଥିଲି। ସେ ଅଲରେଡ଼ି ଦଳ ଛାଡ଼ିକି ପଳେଇ ଯାଉଥିଲେ। ତାଙ୍କୁ ଡାକିକି ଆଣିକି ଆମେ ଜିଲ୍ଲା ସଭାପତି କରିଥିଲୁ।
ବିଶ୍ୱାସ ଥିଲା, କାରଣ 19ରେ ମୁଁ ଯେଉଁ ଭଳିଆ ମିଶିଥିଲି, ମୋ ଉପରେ ବିଜୁ ଜନତା ଦଳର ବିଶ୍ୱାସ ଥିଲା। ମୁଁ ସେ ମଞ୍ଚରେ 20,000 ଲୋକଙ୍କ ଆଗରେ ଶପଥ କରି କହିଥିଲି, ଦଳ ମୋତେ ଯାହା କାର୍ଯ୍ୟ ଦେବ ସୁଚାରୁ ରୂପେ ମୁଁ ନିଭେଇବି, କେବେ ଦଳ ବିରୋଧୀ କାମ କରିବି ନାହିଁ। ଆମେ ସପୋର୍ଟ ଦେଇଥିଲୁ, ଆପଣମାନେ ଜାଣିଛନ୍ତି, ସପୋର୍ଟ ଦେଇଥିଲୁ, 13,000 ଭୋଟ ଜିତିଥିଲେ, ସେ ମନ୍ତ୍ରୀ ହେଇଥିଲେ। ସେ ବିଜୁ ଜନତା ଦଳ ନା ସେ ନିଜ ପାଇଁ? ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ଥିଲା। ଦଳ ତାଙ୍କ ବାପାକୁ ବି ଟିକେଟ୍ ଦେଇଥିଲେ 6 ଥର, 3 ଥର ହାରିଥିଲେ, 3 ଥର ଜିତିଥିଲେ। ସେ 2 ଥର ଜିତିଥିଲେ, 2 ଥର ଯାକ ମୋ ପାଇଁ ଜିତିଥିଲେ। ଥରେ ମୁଁ ଭାରତୀୟ ଜନତା ପାର୍ଟିରେ ଠିଆ ହେଇଥିଲି, ଡିସିଡେଣ୍ଟ ଭୋଟ ନେଇଯାଇଥିଲି, ଜିତିଲେ। ଆଉ ଥରେ ତାଙ୍କୁ ମୁଁ ଜିତେଇଥିଲି, ସେ ମନ୍ତ୍ରୀ ହେଇଥିଲେ। ଏଥର ତାଙ୍କୁ ଟିକେଟ୍ ନ ମିଳିଲା ତ କ'ଣ ହେଇଗଲା? ଜିଲ୍ଲା ସଭାପତି ହେଇଥିଲେ, ଆଗକୁ ସେ ବି ଠିଆ ହେଇପାରିଥାନ୍ତେ। ମୋ ଧର୍ମପତ୍ନୀ ଜଣେ ହେଉଛି ଶାକାହାରୀ ଏବଂ ଧର୍ମପରାୟଣ ମହିଳା, ଭାଇ ଭଉଣୀ ଭଳିଆ କାମ କରିଥାନ୍ତେ। ତାଙ୍କ ହାତ ଧରି ଭାଇ ତାକୁ ତିଆରି କରି ବନେଇଥିଲେ, କହିଲେ ମୁଁ ଆପଣଙ୍କୁ ଭାଇ କହୁଛି। ତାପରେ ତାଙ୍କର ଏତେ ହିଂସା ରାଗ ହେଲା, କ'ଣ ସେ କଲେ? ଆଜି ଯାଇକି କ'ଣ କିଛି ନବୀନ ନିବାସରେ କହିଛନ୍ତି, କ'ଣ କରିଛନ୍ତି କି ଶଙ୍କଭବନ କହି ସସ୍ପେଣ୍ଡ କରିଦେଇଛନ୍ତି। କ'ଣ ହେଇଗଲା ସସ୍ପେଣ୍ଡ?
ମାନେ ଆପଣଙ୍କ ସସ୍ପେଣ୍ଡ ପଛରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ହାତ ଅଛି?
ତାଙ୍କର ନିଶ୍ଚିତ ହାତ ଥିବ। ହାତ ଥାଉ ନଥାଉ, ମୁଁ ତାକୁ କାହିଁ ଦୋଷ ଦେବି? ସେ ତ ମୋର ବିରୋଧୀ, ବିରୋଧ କାମ କରୁଛନ୍ତି। ତାଙ୍କ ବିରୋଧ ଆଚରଣ କୋଉଠି କୋଉଠି କରିଥିଲେ, ସେ ତଥ୍ୟ ତ ନେଇ ମୁଁ ସେଠି ଉପସ୍ଥାପନା କଲି। ତାକୁ ସସ୍ପେଣ୍ଡ କରିବା ଜାଗାରେ 2 ବର୍ଷ ପରେ ମୋତେ ସସ୍ପେଣ୍ଡ କରୁଛନ୍ତି। ତେଣୁ ପାର୍ଟିର କ'ଣ ଏ ବିଚାର, କ'ଣ ବିମର୍ଶ? କଥାରେ ଅଛି, ଗରିବ ସ୍ତ୍ରୀ ସମସ୍ତଙ୍କ ଶାଳୀ। ମୋ ବାପା ମା କେବେ ଏମଏଲଏ, ଏମପି ନଥିଲେ କି ଆମେ କେବେ ନଥିଲୁ। ତେଣୁ ଲୋକମାନଙ୍କର ଆମେ ସେବା କରୁଛୁ, ସେବା ସବୁବେଳେ ଜାରି ରହିବ। 19ରୁ 24 ମଧ୍ୟ ଦଳ ସସ୍ପେଣ୍ଡ ନ କରିଥିଲେ ବି ମୋତେ ଦୂରର ଜ୍ୟୋତି ପାଣିଗ୍ରାହୀ ରଖିଥିଲେ। ତଥାପି ଲୋକଙ୍କର ମୁଁ ଆସ୍ଥା ପ୍ରକଟ କରିଥିଲି, ଲୋକ ମୋତେ ସପୋର୍ଟ ଦେଇଥିଲେ। ଏଥର ସେ କେତେ ବିରୋଧ କଲା ପରେ ମଧ୍ୟ 78,000 ଭୋଟ ପାଇଲୁ। ଆଗାମୀ ଦିନରେ ଜନସାଧାରଣ ତାକୁ ନିଶ୍ଚିତ ରୂପରେ ଉତ୍ତର ଦେବେ, କିଏ କେତେ ପାଣିରେ ଅଛି।
ଆଉ 6 ମାସ କି ବର୍ଷ ପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ତ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ସିମୁଳିଆରେ କାହା ପ୍ରରୋଚନାରେ ଆଗକୁ ବଢ଼ିବ? ବିଜେଡ଼ିରେ କିଏ ରହିବେ?
ପ୍ରତ୍ୟେକ ଦଳର ହିସାବ ତ କଥା କହୁଛି, ଯିଏ ଦଳର ବିଧାନସଭା ଲଢ଼ିଥିବ, ନେକ୍ସଟ ବିଧାନସଭା ପର୍ଯ୍ୟନ୍ତ ସେଇ ନେତା। ତେଣୁ ମୋ ଧର୍ମପତ୍ନୀ ସୁଭାଷିନୀ ସାହୁ ନେତ୍ରୀ ରହିବେ।
ପଞ୍ଚାୟତ ନିର୍ବାଚନରେ ଯେହେତୁ ଆପଣ ଦଳରେ ନାହାନ୍ତି, କିନ୍ତୁ କେମିତି କ'ଣ ଦଳ ସହିତ ରହିବେ?
ମୁଁ ତ ଗୋଟେ ହେଉଛି ସାଧାରଣ ଭୋଟର। ମୁଁ ସାଧାରଣ ଭୋଟର, ମୋତେ ନିଲମ୍ବନ କରାଯାଇଛି। ମୋ ଧର୍ମପତ୍ନୀ ସୁଭାଷିନୀ ସାହୁ ଲଢ଼ିଥିଲେ, ତାଙ୍କୁ ତ ନିଲମ୍ବନ କରିନାହାନ୍ତି ନା।
ତ ଯେମିତି ସଂଗଠନ ଆପଣ କରୁଥିଲେ, ସେମିତି କଣ୍ଟିନ୍ୟୁ କରିବେ?
100% କରିବି। ମୁଁ ସୁଭାଷିନୀ ସାହୁଙ୍କର ରିପ୍ରେଜେଣ୍ଟେଟିଭ ହେଇକି ଯାଉଥିଲି, କାଲି ରିପ୍ରେଜେଣ୍ଟେଟିଭ ହେଇଯିବି, କିଛି ଅସୁବିଧା ନାହିଁ। ସୋସିଆଲ ମୋର ସବୁବେଳେ ଡେଜିଗ୍ନେସନ ସମାଜସେବୀ। କୋଉଠି ମୁଁ ଲେଖିନାହିଁ ଯେ ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା।
ତ ଏ ବିଷୟରେ ଦଳକୁ ଆପଣ ବୁଝିବେ ଦଳ?
କାଲି ଯିବି, ନବୀନ ନିବାସ ଯିବି, ସାର୍ଙ୍କ ସହିତ ମିଳିବା ପାଇଁ ଚେଷ୍ଟା କରିବି। ମିଳିବେ କି ନାହିଁ ମୁଁ ଜାଣିନାହିଁ। ଶଙ୍ଖ ଭବନ ଯିବି, ଅତୁନା ଭାଇ, ଅରୁଣ ଭାଇ, ସଞ୍ଜୟ ଭାଇ, ପ୍ରତାପ ଭାଇ, ଦେବ ଭାଇନା, ଯେଉଁମାନେ ସିନିୟର ଲିଡର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବି। କ'ଣ ତାଙ୍କର ମନରେ ଅଛି, କ'ଣ ପାଇଁ ହେଇଛି, କ'ଣ ଆଲୋଚନା କରିବି। ଯଦି ଆଲୋଚନା ଭାଗ ଦେଇ କହିଲେ ଠିକ୍ ଅଛି, ଯଦି ମୋତେ ଆଭଏଡ଼ କଲେ ଆମେ ପଳେଇ ଆସିବୁ, କିଛି ଅସୁବିଧା ନାହିଁ। ମୋର ଏଇଟା କହିଲି ନା, ମୋର ଏଇଟା ହେଉଛି ପେସା ଆଉ ବ୍ୟବସାୟ ନୁହେଁ, ନିଶା। ଆମେ ଏଇଥିପାଇଁ ରାଜନୀତି କରୁଛୁ, ଯେଉଁ ସରକାର ସ୍ତରର ପ୍ରତ୍ୟେକ ଜନସାଧାରଣ ଟିକସ ଦେଉଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ହିସାବରେ, ସରକାରଙ୍କ ଖଜାନାରୁ ପଇସା ଆଣି ଲୋକମାନଙ୍କ ପାଖରେ ଠିକ୍ ହିସାବରେ ଉପସ୍ଥାପନା କରିବା ପାଇଁ ଆମେ ରାଜନୀତିକି ଆଗକୁ ଆସିଛୁ। ଚାहे ଆମେ କରପ୍ଟେଡ଼ ନ ହଉ କି କରପସନ୍ ନ କରୁ। ପ୍ରଥମରୁ ତ ଆମେ ସବୁବେଳେ କହିଥିଲୁ ଯେ ଆମକୁ ଆସ୍ଥା ପ୍ରକଟ କରି ବିଧାୟକରେ ଠିଆ କରେଇଛନ୍ତି, ଯଦି ଆଗକୁ ହେଉଛି ଆମେ ଜିତିକିରି ଆସୁ। ସେଭଳିଆ କହିଲେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀର ଟଙ୍କାଟେ ଖାଇବା ତ ଦୂରର କଥା, ଦୁଇଟା ଯାକ ବ୍ଲକରେ ଟ୍ରଷ୍ଟ ଫଣ୍ଡ କରିକି ଆମେ ଯାହା ବେତନ ମିଳିବ ତାକୁ ଗିଫ୍ଟ କରିଦେବୁ, ଦାନ କରିଦେବୁ ଗରିବ ଅବହେଳିତଙ୍କୁ।
ଓକେ, ତ ଆଗକୁ ଅନ୍ୟ କେଉଁ ଦଳକୁ ଯିବାର କି ସେମିତି କିଛି ଯୋଜନା ରହିଛି ଆପଣଙ୍କର?
ନାଇଁ, ସେମିତି କିଛି ଯୋଜନା ରହିନି। ମୋ ଧର୍ମପତ୍ନୀ ଏଥିରେ ଅଛନ୍ତି, ଦଳକୁ କାହିଁକି ଯିବି? ନିଲମ୍ବନ କାହିଁକି ହେଇଛି ସେ କ୍ଷେତ୍ର ଯେପର୍ଯ୍ୟନ୍ତ ଚର୍ଚ୍ଚା ନ ହେଇଛି, ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି, ତେଣୁ ବିଧିବଦ୍ଧ ଭାବେ କ'ଣ କରାହେଇଛି ନ କରାହେଇଛି, ଆଗାମୀ ଦିନରେ ମୁଁ ଆପଣମାନଙ୍କୁ
Okay, thank you.